ଏବେ ରାତି ଅଧରେ ମୁଁ ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରୁ କରୁ ମୁଁ ଆକ୍ଚୁଆଲି ଖାଇବାକୁ ଭୁଲି ଯାଇଥିଲି। ଘରେ ବି ମୋତେ ବହୁତ ଥର ଡାକିଥିଲେ, ମୁଁ ଖାଇନଥିଲି। ଆଉ ଏବେ ମୋତେ ଜୋରେ ଭୋକ ଲାଗିଲାଣି। ଟାଇମ୍ ହେଉଛି ଏବେ 1:05। ଆଉ ଘରେ ଖାଇବାକୁ କ'ଣ ଅଛି ଦେଖିବା, ଚାଲ ରୋଷେଇ ଘରେ। ପ୍ଲିଜ୍ ଭାଇମାନେ, ଟିକେ ଆଡ଼ଜଷ୍ଟ କର, ଘର ଟିକେ ଅଳିଆ ହେଇକି ପଡ଼ିଛି। ବ୍ୟାଚଲର ଟୋକା, ଆଉ କେହି ନାହାନ୍ତି, ଏକା ବୋଲି ଟିକେ ସବୁ ଖାମଖିଆଲି କରି ରଖୁଛି। ସପ୍ତାହରେ କି ମାସରେ ଥରେ ସଫା କରି ଘରେ ରଖେ। ବୋଉର ଏପର୍ଯ୍ୟନ୍ତ ଚୁଡ଼ି ସାଉଣ୍ଡ ଶୁଣାଯାଉଛି, ତାମାନେ ବୋଉ ଏପର୍ଯ୍ୟନ୍ତ ଶୋଇନି। ତ ଏବେ କ'ଣ କ'ଣ ଅଛି ଦେଖ, କ'ଣ କରିବା। ତ ଏଇଠି କ୍ଷୀର ଅଛି, ତାକୁ ଗୋଟେ ଚକୋଲେଟ୍ ସେକ୍ କରିବା। ଏଇଠି ଅଛି କିଟକାଟ୍ ଆଉ ଡେରି ମିଲ୍କ ବବଲି, ଦୁଇଟାଙ୍କ ମିଶେଇ ଗୋଟେ ବଢ଼ିଆ ସେକ୍ ତିଆରି କରିବା ଆଜି। ବାହାରିବ।
ଗରମରେ ପିଇଲୁ।
ସିମ୍ପଲ୍। ଓହୋ।
ମୁଁ ଏଟା ଖାଲି।
କୁଆଡ଼େ ରାସ୍ତା ମଝିରେ ପଶି ଆସୁଛୁ?
କୁଆଡ଼େ ରାସ୍ତା ଭିତରେ? ମୋ ଘର ଭିତରେ ତୁ କିଏ ରେ ରାତି ଅଧରେ?
ଓହୋ, ମୁଁ ଟିକେ ଡେରି ମିଲ୍କ ନେଇଯାଏ।
ଯିଏ ଦିନରେ ନ ଖାଏ ସେ ରାତିରେ ଏମିତି ଆଉ।
ଏବେ ପଡ଼ିଲା ଦିଟା କିଟକାଟ୍।
ହଁ, ଏଟା ଶରୀରର ପୋଷଣ ନୁହେଁ।
ଏଟା ହଉଛି ମଜେଦାର ଖାନା ବୋଉ।
ନୋ।
ଫ୍ରିଜ ରହିଥିଲା ବୋଲି ଟିକେ ଟାଣ ହେଇଯାଇଛି। ଗୋଟେ ବବଲି ପଡ଼ିଲା। କ୍ଷୀର ଗରମ ଥିଲା ବୋଉ?
ହଁ, ନା, ନଖ ଉଷୁମ ଅଛି।
ନଖ ଉଷୁମ ଅଛି ନା?
ହଁ। ସୁଦର୍ଶନ ଚକ୍ରରେ ମନ୍ତ୍ର।
ହଁ, ଏବେ ସେକ୍ ହେଇଗଲା, ରେଡି। ଏବେ ତମେ ଯାଅ ଶୁଅ, ମୁଁ ଚାଲିଲି ଶୋଇବା ପାଇଁ। ରାତି ହେଇଗଲାଣି ଲେଟ୍, କାଲି ସକାଳେ ଉଠିଲେ ହବ ଭ୍ଲଗ୍। ସ୍ପେଶିଆଲ ରାତି ଅଧରେ chocolate shake, actually real chocolate shake. ମୋ ଚକୋଲେଟ୍ ସେକ୍ ପିଆ ସରିଲା। ଗୁଗୁଲ ଏବେ ଆସିକି ମୋ ରୁମ୍ରେ ଶୋଇଛି, ତା ଛୁଆ ସେଠି ଏ ରୁମ୍ରେ।
ଆଚ୍ଛା, ଛୋଟୁ, ଛୋଟୁ, why you are crying? Your grandpa is here. He will
ସେ କବାଟ ବାଡ଼େଇଲାଣି କେତେ ଜୋରରେ।
You will
ଏଇ ହୋଇ।
pass your time with your grandpa.
କୁଆଡ଼େ? କୁଆଡ଼େ?
Go and
ସେ ସିଧା ଗଲା ସେକଡ଼ ରୁମ୍କୁ। ସେ ଏକଡ଼ ରୁମ୍ ସେକଡ଼ ରୁମ୍ ଖାଲି ହଉଛି ରେ।
Go and
show ସେ ଶୋ। ଓଇ hero, show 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 show, ଶୋଇପଡ଼ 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 ଶୋଇପଡ଼। ଏବେ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ଆଗରେ ରେଡବୁଲ୍ ତରଫରୁ ଆସିଥିବା ମୋ ପାଇଁ ଗୋଟେ ସ୍ପେଶିଆଲ ପାର୍ସଲ। ଏ ପାର୍ସଲ ଟିକେ ଖଣ୍ଡିଆ ହେଇଯାଇଛି, because ଗୁଗୁଲର ଛୁଆମାନେ ମିଳିମିଶି ଏ ପାର୍ସଲର ଟିକେ ଏକ୍ସପେରିମେଣ୍ଟ କରୁଥିଲେ, ଚାରିଆଡ଼ୁ ଧଜିଆ ଉଡ଼େଇ ଦେଇଛନ୍ତି। ସେମାନେ 50% ଅନବକ୍ସିଂ କରିଦେଇଛନ୍ତି। ମୋର ଏବେ ଖାଲି କାମ ହେଉଛି ବକ୍ସଟାକୁ କେମିତି ଖୋଲିବି। ଏବେ ଦେଖନ୍ତୁ, ୟା ଭିତରେ କିଛି ଗୋଟେ ସ୍ପେଶିଆଲ ପ୍ୟାକେଜିଂ ଅଛି, ସ୍ପେଶିଆଲ ଜିନିଷ ଅଛି। ଗୋଟେ ଭଲ ମେସେଜ ଆସିଛି, "We believe whatever you do, so here are your pair of wings to keep you going." ଏଇଟା କିଛି ସ୍ପେଶିଆଲ ରେଡବୁଲ୍ କେନ୍ ଗୁଡ଼ା, ଯୋଉଟାକି ମୁଁ ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ୟା ପୂର୍ବରୁ ମୁଁ କେବେ ବି ଏଇ ଟାଇପ୍ର ରେଡବୁଲ୍ କେନ୍ ଦେଖିନଥିଲି। ଯଦି ଆପଣମାନେ ଏଇ ଟାଇପ୍ର ରେଡବୁଲ୍ କେନ୍ ଆଗରୁ ଦେଖିଥିଲେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ। ଏଇଟା ହେଉଛି the yellow edition Red Bull tropical flavour. ଯଦି ଆପଣମାନେ ରେଡବୁଲ୍ର ୟା ପୂର୍ବରୁ ଏଇ ଦୁଇଟା ଦେଖିଥିଲେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ରିପ୍ଲାଏ ଦିଅନ୍ତୁ। ଯଦି ଏସବୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଓଡିଆ ବାଇକର୍ ଚ୍ୟାନେଲରେ, ତାହେଲେ ଭାଇର ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ତାପରେ ଆସିଯାଇଛି ନର୍ମାଲ ରେଡବୁଲ୍ can ଆହୁରି ଦୁଇଟା। ରେଡବୁଲ୍ରେ ବଢ଼ିଆ ବଢ଼ିଆ ରିଲ୍ସ ବନେଇବାର ଅଛି। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ସେମାନେ ସ୍କ୍ରିନ୍ରେ ଆସୁଥିବା ନାଁରେ ମୋତେ ଇନଷ୍ଟାଗ୍ରାମରେ ପାଇଯିବ। ଅଲରେଡ଼ି ମୁଁ ରେଡବୁଲ୍ର ଦୁଇଟା ବଢ଼ିଆ ବଢ଼ିଆ ରିଲ୍ସ ସେଥିରେ ଛାଡ଼ିଛି ଆଉ ବହୁତ ଭାଇ ଭଉଣୀମାନେ ସେ ରିଲ୍ସକୁ ବି ପସନ୍ଦ କରୁଛନ୍ତି। ହୋପ୍ ଆପଣମାନେ ବି ପସନ୍ଦ କରିବେ। ଆଉ ଆଜି ଅନବକ୍ସ ହେଲା ଏଇଟା ନୂଆ ରେଡବୁଲ୍ କ୍ୟାନ୍ ଦୁଇଟା, ଦ ୟେଲୋ ଏଡିସନ୍ ଆଉ ଗୋଟେ ହେଉଛି ଦ ସମର ଏଡିସନ୍। ଆଉ ଏ ଦୁଇଟା ରେଡବୁଲ୍ କ୍ୟାନ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ଦେଖିଲି। ୟେଲୋ ଆଉ ରେଡ୍ କଲର୍ର ଦୁଇଟା ଅଛି। ପିଚ୍ ଫ୍ଲେଭରର ରେଡ୍ଟା ଆଉ ୟେଲୋଟା ହେଉଛି ଟ୍ରପିକାଲ ଫ୍ଲେଭର। ଆଉ ନର୍ମାଲ ଦୁଇଟା କେନ୍ ଅଛି। ତ ଏବେ ଆମର ରେଡବୁଲ୍ର ରିଲ୍ସ ତିଆରି କରିବା ଷ୍ଟାର୍ଟ ହେଇଯିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡିଆ ବାଇକର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଫାର୍ଷ୍ଟ ଟାଇମ୍ ଆମର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଭୁଲିବେନି। ଆକ୍ଚୁଆଲି ରେଡବୁଲ୍ର ମଜା ଯେଉଁମାନେ ପିଅନ୍ତି ସେଇମାନେ ହିଁ ଜାଣିପାରିବେ। ଟିକେ ନିଦ ମାଡ଼ିବ ଯଦି ଗୋଟେ ରେଡବୁଲ୍ କେନ୍ ତମେ ପକେଇଦେବ, ମିନିମମ୍ 5-6 ଘଣ୍ଟା ପର୍ଯ୍ୟନ୍ତ ନିଦର ନାମ ନିଶାନ ତମ ଆଖପାଖରେ ଦେଖା ହେବନି। ବେଳେବେଳେ ଲଙ୍ଗ ରାଇଡ଼୍ରେ ଗାଡ଼ି ଚଲିଲା ବେଳେ ନିଦ ଲାଗେ, ତ ସେଇ ଟାଇମ୍ରେ ରେଡବୁଲ୍ ବହୁତ କାମରେ ଆସେ। ରେଡବୁଲ୍ ମୋତେ ସ୍ପିତି ରାଇଡ଼୍ରେ ବହୁତ ହେଲ୍ପ କରିଛି, because Spiti ରାଇଡ଼୍ଟା ଆମର ଟିକେ ରେଷ୍ଟଲେସ୍ ରାଇଡ଼୍ ଥିଲା, ରେଷ୍ଟ ବେଶୀ ନଥିଲା। ସକାଳେ ରାଇଡ଼୍ ଷ୍ଟାର୍ଟ ହେଉଥିଲା, ବୁଲାବୁଲି ସାରିକି ରାତିରେ ପହଞ୍ଚୁଥିଲୁ, ପୁଣି ତା ପରଦିନ ସକାଳେ ଯେତେ ଜଲ୍ଦି ହେବ ଆମେ ରାଇଡ଼୍ ଷ୍ଟାର୍ଟ କରୁଥିଲୁ। ତ ସେ ରାଇଡ଼୍ରେ ମୋତେ ରେଡ଼ବୁଲ୍ ବହୁତ ହେଲ୍ପ କରିଥିଲା। ମୋତେ ଆଜି ବି ସେଦିନ ମନେ ପଡ଼ିଯାଉଛି, ଗୋଟେ ରେଡ଼ବୁଲ୍ କ୍ୟାନ୍ ଖୋଜିବା ପାଇଁ ଆମେ ବିହାର ବର୍ଡ଼ରରୁ କାଲକାଟା ଯାଏଁ ପଳେଇ ଆସିଥିଲୁ। କେଉଁ ଗୋଟେ ଜାଗାରେ ଆମକୁ ରେଡ଼ବୁଲ୍ ମିଳିନଥିଲା। ଏମିତି ଅଲଗା ଏନର୍ଜି ଡ୍ରିଙ୍କ ବହୁତ ସାରା ମିଳିଥିଲା, ବଟ୍ କାମ କରେ ରିଏଲରେ ରେଡ଼ବୁଲ୍। ମୋ ସହିତ ଥିଲା ସେତେବେଳେ କାହ୍ନା। ମୋର ମନେ ଅଛି, ଗୋଟେ ରେଡ଼ବୁଲ୍ କ୍ୟାନ୍ ପାଇଁ ଆମେ ଗୋଟେ ଜାଗାରେ ଗୋଟେ ଦୋକାନରେ ୱେଟ୍ କଲୁ। ସେ ଦୋକାନ ରେଡ଼ବୁଲ୍ କ୍ୟାନ୍ ପେଟିରୁ ବାହାର କଲା, ଥଣ୍ଡା ନଥିଲା। ତାକୁ ନେଇକି ଫ୍ରିଜରେ ଆଇସ୍ ବକ୍ସରେ ରଖିଲା, ମାନେ ଆଇସ୍କ୍ରିମ୍ ଫ୍ରିଜରରେ ରଖିଲା। ତାପରେ ଆମେ ତାକୁ ପିଇଥିଲୁ। ତ ଆମେ ଆକ୍ଚୁଆଲି ଏତେ ରେଡ଼ବୁଲ୍ ଆଡ଼ିକ୍ଟେଡ଼ ହେଇଯାଇଥିଲୁ ସେତେବେଳେ। ଆକ୍ଚୁଆଲି ରାଇଡ଼୍ରେ ନିଦ ଯେତେବେଳେ ଲାଗେ ନା, ବହୁତ ଟେନସନ୍ ଲାଗେ। ତମ ଆଗକୁ ଶହ ଶହ କିଲୋମିଟର ଜର୍ଣ୍ଣି ଥିବ, ବଟ୍ ନିଦ ପାଇଁ ତମେ ଗାଡ଼ି ଚଲେଇ ପାରୁନଥିବ। ଏସବୁ ଜିନିଷ ଟିକେ ଇରିଟେଟିଭ୍ ଥାଏ। ରେଡ଼ବୁଲ୍ ସେଇ ଜାଗାରେ ତମମାନଙ୍କୁ ବହୁତ ହେଲ୍ପ କରିବ। ଆଉ ଆଜି ବି ରେଡ଼ବୁଲ୍ ମୋତେ କିଛି ପାର୍ସଲ୍ ପଠେଇଛି। ତ ଏଥିରେ କିଛିଟା ନୂଆ ନୂଆ କ୍ୟାନ୍ ଥିଲା, ଯେଉଁଟା ଆପଣମାନେ ଦେଖିଲେ। ଆଉ ସ୍ପେସିଆଲି ମୁଁ ରେଡ଼ବୁଲ୍କୁ thank you କହିବାକୁ ଚାହୁଁଛି ଏ ଅସମ୍ ପ୍ରଡ଼କ୍ଟସ୍ ପାଇଁ। ଆକ୍ଚୁଆଲି ଏଗୁଡ଼ା ସବୁ କାମ ଦେଉଛି। ରେଡ଼ବୁଲ୍ କହେ ସବୁବେଳେ ଗିଭ୍ସ you wings, ଆଉ ଏଇଟା ଆକ୍ଚୁଆଲି ସତରେ କାମରେ ଦିଏ। ହିରୋ, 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 ଆଇଲୁ। କ'ଣ କହୁଛୁ, କ'ଣ କହୁଛୁ, କ'ଣ ତୁ? ଆଇଲୁ, ଆ ଆ ଆ। ଓଇ ଓଇ ଓଇ।
2 hours later.
ଇଏ ହେଉଛନ୍ତି ମିଷ୍ଟର ବିଶ୍ୱଜିତ ଜେନା। ଆଉ ଏବେ ଆମର ଇନଷ୍ଟାଗ୍ରାମ ରିଲ୍ସର ସୁଟିଂ ଚାଲିଛି, ପ୍ଲସ୍ ଆପଣମାନଙ୍କ ପାଇଁ ଗୋଟେ ଭ୍ଲଗ୍ ବି ଚାଲିଛି। କ୍ୟାମେରା ପଛରେ ଅଛନ୍ତି ବାଇକର ବିଶ୍ୱ। ବଢ଼ିଆ ବଢ଼ିଆ ଇନଷ୍ଟାଗ୍ରାମ ରିଲ୍ସ ସବୁ ଆସିବାର ଅଛି।
ଏଇଟା ହଉଛି ବିହାଇଣ୍ଡ the scene. ଯୋଉ ତମେ ଇନଷ୍ଟାଗ୍ରାମ ରିଲ୍ସଟାକୁ ଏନ୍ଜୟ କରୁଛ, ତାର ବିହାଇଣ୍ଡ the scene, କେତେ କଷ୍ଟ କରାଯାଏ।
ବାସ୍, ଇନଷ୍ଟାଗ୍ରାମ ରିଲ୍ସ ପାଇଁ କେତେ କଷ୍ଟ କରାଯାଏ ଏଇଟା ଖାଲି ଦେଖି। ବାସ୍, ମୁଁ ଯାହା କହିବି ଲାଉଡଲି ତମ ଶୁଣା ହବ ତ?
ହଁ, ମାଡ଼ି ଚାଲ।
ଏବେ କିଛିଟା ରିଲ୍ ବନା ସାରି ଆମେ ଏବେ ବାହାରୁଛୁ ଘରକୁ। ବିଶ୍ୱ ଅଫରୋଡ଼ିଂ କରିକି ପଳେଇଲାଣି। ଏବେ ଆଉ ଗୋଟେ ସାଙ୍ଗ ମୋର ବିଶୁ, ସିଏ ବିଶ୍ୱ, ଇଏ ହେଉଛି ବିଶୁ। ବିଶୁ ଏବେ ମୋ ସହିତ ଯାଉଛି ଘରକୁ। ତାପରେ ଆମେ ରେଡ଼ି ହେଇକି ବାହାରିବୁ ଇଭିନିଂ ୱାକ୍ରେ। ତ ଭାଇମାନେ, ଯଦି ଏଇ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋମାତା ମାନେ ଏଠି ପୁରା ହାବେଳି ଗଲେଣି।
2 hours later.
ଆମେ ଏବେ ଇଭିନିଂ ୱାକ୍ରେ ଅଛୁ। ମୋ ସହିତ ଅଛି ବିଶୁ, ସେଠି ଦେଖାଯାଉଥିବ ବିଶୁ। 20-30ଟା ଲେଖା ପୁଷଅପ୍ସ, ତାପରେ ସିଟଅପ୍ସ, ତାପରେ ବ୍ୟାକ୍ ଟ୍ରାଇସେପ୍ ପୁଷଅପ୍ ଯେଉଁଗୁଡ଼ା ସବୁ ମରା ହେଲା 30-40ଟା ଖଣ୍ଡେ। ଏବେ ଆମେ ଶିଖର ଚଣ୍ଡୀ ଛକ ପର୍ଯ୍ୟନ୍ତ ଚାଲି ଚାଲି ଆସିଛୁ। କେଉଁମାନେ ଇଭିନିଂରେ ୱାକ୍ କରୁଛ, କମେଣ୍ଟ ସେକ୍ସନରେ ମୋତେ କୁହ। ଆଉ କେତେ କିଲୋମିଟର ଲେଖା ଜଣକା ଚାଲୁଛ, ୟା ଫିର୍ ଆଇଦର ଜିମ୍ରେ ୱାର୍କଆଉଟ୍ କରୁଛ କି କ'ଣ କରୁଛ, ସେଇଟା କମେଣ୍ଟ ସେକ୍ସନରେ କୁହ।
ଡେଲି ମିନିମମ୍ ଟ୍ରାଏ କର 6000 ଷ୍ଟେପ୍ ଚାଲିବା ପାଇଁ।
ବାସ୍, ଟାର୍ଗେଟ୍ ରଖ, 6000 ଷ୍ଟେପ୍ସ ଚାଲିବ। ଏଇସବୁ ମଝିରେ ଥିବା ଇଏ ଗୁଡ଼ା ମାର୍କ କରୁ, ଏଗୁଡ଼ା ଟିକେ ନଜରରେ ରଖିଥାନ୍ତୁ। ରାସ୍ତା ମଝିରେ ଏଇଟା ଗୋଟେ ଦିଆହେଇଛି ବାଡ଼, ସାଇକେଲିଂ କରିବା ପାଇଁ ଚିହ୍ନଟା ଅଛି, ବଟ୍ ସାଇକେଲ ମଝିରେ ଏଇସବୁ ପିଲର ଗୁଡ଼ା କ'ଣ କାମ? ଯଦି ସାଇକେଲିଂ ଜଣେ କରିବ, ଜଣେ ଲୋକ ତ ପଶି ପାରିବନି, ବଟ୍ ସାଇକେଲ ନେଇକି ତ ସେ ସାଇକେଲିଂ କେମିତି ଆ ଉପରେ କରିବ? ସେ ତ ବାଡ଼େଇ ହେଇକି ପଡ଼ିଯିବ। ଆଉ ପୁଣି ଏଠି ସାଇକେଲ ଲୋଗୋ ବି ମରା ହେଇଛି, ଦେଖୁଛ ତ? କ'ଣ କରିବାକୁ ଚାହୁଁଛନ୍ତି ଏଇଟା ଆକ୍ଚୁଆଲି? କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ, ଏମିତି ଏଠି କ'ଣ ପାଇଁ କରାହେଇଛି ନା କହ ସାଙ୍ଗ?
ଠିକ୍ ଠିକ୍, ମୋ ମନରେ ତ ଏଇ କ୍ୱେଶ୍ଚନଟା ବହୁତ ଦିନ ଅଛି। ସାଇକେଲ ଟ୍ରାକ୍ରେ ବି ଲୋକ ଚାଲିକି ଯାଉନାହାନ୍ତି ଠିକ୍ ସେ।
ଚାଲିକି ତ ଯାଉନାହାନ୍ତି, କିଏ ଝୁଣ୍ଟି ହେଇକି ପଡ଼ିବ ଯେ ଏ ଭିତରେ?
ହଡଲ୍ସ କିଏ ଡେଇଁବ?
ଏ ଦେଖ, ସାଇକେଲ ଚିହ୍ନ, ବଟ୍ ଏଠି ହଡଲ୍ସ। ଏଇଟା
ଗଛ ଲଗେଇବା ଗଛ।
ହଁ, ଏ ସୋଲ ଗୁଡ଼ା କି?
ନା, କଂକ୍ରିଟ। ବହୁତ ଜାଗାରେ ଆକ୍ସିଡେଣ୍ଟ ହେଇକିନା ଭାଙ୍ଗି ଯାଇଛି ଅଲରେଡ଼ି। ଜଏଣ୍ଟ କୋଣ ଗୁଡ଼ାକରେ।
ଆଗ ଅପେକ୍ଷା ବହୁତ ଡେଭଲପ୍ କରୁଛି। ତୁ ଆମେ
ପ୍ଲସ୍ ଟୁ ଜଙ୍ଗଲ ଥିଲା।
ଏସବୁ ରାସ୍ତା ଜଙ୍ଗଲ ଥିଲା। ଏଠି ସାଇକେଲ ଧରିକି ଆମେ ଯାଉ।
ଟିସିଏସ୍ ଭିତରକୁ ଯାଉ ବିଟେକ୍ରେ। ମନେ ଅଛି ନା?
ଷ୍ଟଣ୍ଟ କରାହବ। ଯେଉଁମାନେ ମୋ ଫେସବୁକ୍ ଇନଷ୍ଟାଗ୍ରାମରେ ଅଛ, ସେମାନେ ଜାଣିଥିବ ମୋର ହେଉଛି first bike Apache RTR 180, white colour. Bishu, ତୁ ସେଥିରେ କେତେଥର ପଡ଼ିଛୁ କହିଲୁ?
ମୁଁ ଚାରିଥର କି ପାଞ୍ଚ ଥର ପଡ଼ିଛି।
ମାନେ ସେ ଆପାଚି 180ରୁ।
ଆଉ ସବୁବେଳେ ସେଇ ଗାଡ଼ିରେ ହିଁ ପଡ଼ିଛି।
ଆଉ ସବୁବେଳେ ଗାଡ଼ି ଚଲଉଥିବି ମୁଁ, ଚାରିଥର ଆଗ ମୁଁ ପକେଇଛି।
ସବୁବେଳେ ବସିଛି, ହଁ।
ଚାରିଥର ଆଗ ମୁଁ ପକେଇଛି ତତେ।
ହଁ।
ମେମୋରିଜ ବହୁତ ଅଛି। ଆଉ ଏବେ ସବୁ ଇଲାକା ଗୁଡ଼ା ବି ପୁରା ନୂଆ କରା ହେଇଯାଇଛି, ପୁରା ଡ୍ରାଷ୍ଟିକ ଚେଞ୍ଜ ନା। ଏପର୍ଯ୍ୟନ୍ତ ଆମେ ପଟିଆ ଛକରେ ଆସିକି ପହଞ୍ଚିଲେ ଗୋଟେ ପାଣି ପିଇବାକୁ ଦୋକାନ ପାଇଁ। ସାଙ୍ଗ, ଲକଡାଉନରେ ବାହାରି ଭୁଲ କଲେ ନା ଠିକ କଲେ?
ବହୁତ ବଡ଼ ଭୁଲ ହେଇଗଲା, ପାଣି ବୋଟଲଟେ ଧରିକି ଆସିବାର ଥିଲା।
ଏଇଟା ହେଉଛି 100% ସତ କଥା। ଆମେ ଆମରି ବିଲ୍ଡିଂରେ ଉପର ତଳ ଯେଉଁ ହଉଥିଲେ, ସେଇଟା ହିଁ ଠିକ୍ ଥିଲା। ପାଣି ଏଠି କୋଉଠି ତମକୁ ମିଳିବନି ଚାଲିଲା ବେଳେ, ଦୋକାନ ଫୋକାନ ସବୁ ତ ବନ୍ଦ ଅଛି।
ଭାଇମାନେ, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ମୋର ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି। ଆଉ ଯଦି ବେଲ୍ ଆଇକନ୍କୁ ଅଲ୍ ରଖିଯିବେ, ତାହେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଇନଷ୍ଟାଣ୍ଟଲି ଆସିଯିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.
ଆଜିକାଲି ସ୍ମାର୍ଟ ୱାଚ୍ ବହୁତ ଆସୁଛି।
ସବୁ ମୋବାଇଲରେ ଆପ୍ ଆସିଗଲାଣି।
ଆରେ, ମୋତେ ଦେଖାଗଲାନି, ଏ କଳା ଷଣ୍ଢ ଦେଖିଲା ବେଳେ ଏଇଠି। ଷଣ୍ଢ ରାସ୍ତା ମଝିରେ ହଇରାଣ କରିଦେଲେ। ହଉ, ଆଗକୁ ଦେଖା ହବା।